ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ଥରେ ଦେଖାଦେଇଛି ଛାତ୍ର ଅଶାନ୍ତି। ଅଫଲାଇନ ପରୀକ୍ଷାକୁ ବିରୋଧ କରି ଆଜି ଛାତ୍ରମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟର କେତୋଟି କଲେଜର ପ୍ରାୟ 200 ଛାତ୍ର ଯୁକ୍ତ 3 ତୃତୀୟ ସେମିଷ୍ଟାରର ପରୀକ୍ଷାକୁ ଅଫଲାଇନରେ ନକରି ଅନଲାଇନ କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାବି କରିଥିଲେ। ତେବେ ଏହି ଛାତ୍ରମାନଙ୍କର ଦାବିକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନ ଶୁଣିବାରୁ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଛାତ୍ରମାନେ ବିଶ୍ୱବିଦ୍ୟାଳୟ ପରିସରରେ ଟେକା ପଥର ମାଡ଼ କରିବା ସହ ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଓ ନିକଟବର୍ତ୍ତୀ ଜିଲ୍ଲାର କେତେକ କଲେଜର କିଛି ଛାତ୍ର ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା କରିଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଯାଇ ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ କୌଣସି ପ୍ରକାର ସୂଚନା ନ ଦେଇ ପୋଲିସ ଅତର୍କିତ ଭାବେ ଲାଠିଚାଳନା କରିଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଛାତ୍ରଙ୍କ ଅଭିଯୋଗ ଅନୁଯାୟୀ କରୋନା ପାଇଁ ସବୁ କ୍ଲାସ୍ ଗୁଡ଼ିକ ଅନଲାଇନରେ ହୋଇଥିଲା, ସେଥିପାଇଁ ପରୀକ୍ଷା ମଧ୍ୟ ଅନଲାଇନରେ କରାଯାଉ ବୋଲି ଛାତ୍ରମାନେ ଦାବି କରିଛନ୍ତି। ପରିସ୍ଥିତି ଟିକେ ସ୍ୱାଭାବିକ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରମାନଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଅପରପକ୍ଷରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱବିଦ୍ୟାଳୟ ପରିସରରେ ଭଙ୍ଗାରୁଜା କରିଥିବା କିଛି ଛାତ୍ରଙ୍କ ବିରୋଧରେ ପୋଲିସରେ ମାମଲା ଦିଆଯାଇଥିବା ସୂଚନା ମିଳିଛି।
ସାର୍ ନମସ୍କାର, ଅଙ୍କିତ ସାହୁ।
କାଣା ହେଇଥିଲା ଆଜି ଘଟଣା, କାଣା ହେଲା?
ସାର୍, ଆଜିର ଘଟଣା ହେଉଛି ଯେ ଆମେ ଇନକେ ଆସିକରି ଆମର ଦାବିକେ ପୂରଣ କରବାର୍ ଲାଗି ରିକ୍ୱେଷ୍ଟ କରୁଛୁ କି ୟୁନିଭର୍ସିଟି ଆମର ପହଲାରୁ 19 ତାରିଖରେ ଏକ୍ଜାମଟା ଆମର ବାହାର କରିଥିଲା, କିନ୍ତୁ ବର୍ତ୍ତମାନ ଏହାନି 27 ତାରିଖରେ ଏକ୍ଜାମ ଆମରଟା ନୋଟିସ୍ ବାହାର କଲେ। ତ ଆମେ ଯେନ୍ତା ଏହାନି ସାର୍ କରୋନା ବ୍ୟାପୁଛେ, ସବୁ ଜାଗାରେ ବ୍ୟାପୁଛେ ସାର୍। ତ କରୋନା ଗୋଟେ ଏନ୍ତା ମହାମାରୀ ହେ କି ଜଣକର୍ନୁ ଆଉ ଜଣକର୍ ନିକେ ଫੈଲୁଛେ। ତ ସାର୍, ଆମକୁ ଯେନ୍ତା ଏହାନି କରୋନା ବଢ଼ୁଛେ, ଆମକୁ ମାନଙ୍କୁ ସାର୍ କରୋନା ହେବାର ଡରଟା ଅଛେ। ତ ସାର୍, ଆମେ ଏତେ ଚାହୁଁଛୁ କି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଯେନ୍ କଲେ ସାର୍ କରୋନାଟା ସୁରକ୍ଷିତ ଭାବରେ ରହେବା ଆଉ ଆମେ ସୁରକ୍ଷିତ ଭାବରେ ଏକ୍ଜାମଟା ଦେଇପାରମୁ।
ଆଜି ଲାଠିଚାର୍ଜ ହେଇଥିଲା?
ସାର୍, ଲାଠି ଚାର୍ଜ ହେଲା ସାର୍। ଆମେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଲୁ ସାର୍, ପୋଲିସ ଫୋର୍ସ ଆଇଲେ ଆଉ ବିନା ସାର୍ ଆମକୁ କିଛି କହିକରି ସିଧା ଲାଠି ଚାର୍ଜ କରି ବସିଲେ।
ଆପଣ କାଣା କ୍ଷତି ହେଲା ମାନେ?
ସାର୍, ଯେତେବେଳେ ପୋଲିସଟା ମାନେ ସାର୍ ଲାଠି ଚାର୍ଜ କରି ବସିଲେ, ସବୁ ପିଲାମାନେ ସାର୍ ଭାଇ ଡରେ ଇଆଡ଼େ ସିଆଡ଼େ ପଲେଇ ବସିଲେ ସାର୍, ଆଉ ସାର୍ ଧକ୍କା ଧୁକ୍କି ହେଇକରି କିଛି ସାମାନ ତାଙ୍କର ଭାଙ୍ଗି ଯାଇଛି ସାର୍। ଆମେ ସେଥିର୍ଲାଗି କ୍ଷମା ପ୍ରାର୍ଥନା ବି କରିଛୁ।
ପିଲା ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଆଜି ସେମାନେ ଚାହୁଁଥିଲେ ଯେ ଅନଲାଇନରେ ପରୀକ୍ଷା କରାଯାଉ, ଅଫଲାଇନ୍ ପରୀକ୍ଷା ନ ହେଉ। ୟାକୁ ଡିମାଣ୍ଡ କରିକି ସେମାନେ ଆସିଥିଲେ ବରଗଡ଼ ଜିଲ୍ଲାର ବିଭିନ୍ନ କଲେଜମାନଙ୍କରୁ। ସେମାନେ ବିଶ୍ୱବିଦ୍ୟାଳୟ ହତା ଭିତରେ ପ୍ରବେଶ କଲେ ଏବଂ ତାପରେ ଯେଉଁଟା ଭାଇସ୍ ଚାନ୍ସେଲରଙ୍କ ଅଫିସ୍ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ସେଠି ବି ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ତାପରେ ହଠାତ୍ ପାଟିତୁଣ୍ଡ ହୋହାଲ୍ଲା କରି ଭଙ୍ଗାରୁଜା ଆରମ୍ଭ କରିଦେଲେ। କିଏ କିଛି ବୁଝିବା ପୂର୍ବରୁ କିଛି ଲୋକ ଇଞ୍ଜୋର୍ଡ଼ ବି ହେଇଛନ୍ତି, ଯେଉଁମାନେ କ୍ଲରିକାଲ ଷ୍ଟାଫ୍ ବି ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ଦ୍ୱିତୀୟ କଥା ହେଇଛି, ଏ ବାବଦରେ ଏଫଆଇଆର୍ ବି ଦିଆଯାଇଛି ଥାନାରେ ଏବଂ ଏହା ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆମେ ବର୍ତ୍ତମାନ ଯାଇଥିଲୁ, ଦୁଇ ଜଣ ପିଲା ପ୍ଲସ୍ କିଛି ଅଭିଭାବକ ମଧ୍ୟ ଯାଇଥିଲେ, କଥାବାର୍ତ୍ତା ହେଇକି ଆସିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ। ଆମେ ଅପେକ୍ଷା କରୁଛୁ, ଯଦି କିଛି ପରୀକ୍ଷା ବାବଦରେ କିଛି ଡେସିସନ୍ କର୍ତ୍ତୃପକ୍ଷ ନେବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଇଏ ଯେଉଁ ପ୍ରକାର ଗଣ୍ଡଗୋଳ ଡିମାଣ୍ଡକୁ ନେଇକରି, ପିଲାଙ୍କର ପରୀକ୍ଷା ଡିମାଣ୍ଡକୁ ନେଇକରି ଭଙ୍ଗାରୁଜା, ଇଏ ନିଶ୍ଚିତ ଭାବରେ ଅଶୋଭନୀୟ। ପ୍ରାୟ 4 ଜଣ ଅଟକ ଅଛନ୍ତି, ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି।
ଛାତ୍ରମାନେ ଅଟକ ଅଛନ୍ତି, କିଛି ନେତା ବି ଅଟକ ଅଛନ୍ତି?
ନାଇଁ, କେବଳ ଛାତ୍ର ଅଟକ ଅଛନ୍ତି।
अनफॉर्चुनेट एक घटना है जिसके अंदर कुछ लोग जो है एक बस के अंदर भर के आए और हमें नहीं मालूम पड़ा। हम तो अपने सभी अपने जितने हमारे ऑफिसर्स थे अपने काम में व्यस्त थे। कोई 12 बजे का समय था कि इतनी ज़ोर ज़ोर से आवाज़ आने लगी जैसे कोई बंदूक या कोई गोलियां चल रही हैं या क्या हो रहा है। तो मैं भी अपने कमरे से बाहर निकल के आया। इससे पहले मेरे सारे ऑफिसर बाहर आ गए थे, हम ऊपर ही खड़े थे फर्स्ट फ्लोर पे। हमने देखा कि हमारी मेन एंट्रेंस जो है, जिस पे अभी मैं खड़ा हूँ, उसको वो तोड़ रहे हैं। अब मैंने उनको शांत करने की कोशिश की। उन्होंने कहा आप ही वाइस चांसलर? मैंने कहा हाँ। तो भागे भागे ऊपर आ गए। मैंने कहा क्या डिमांड है आपकी? उन्होंने कहा नहीं, डिमांड हमारी कुछ नहीं, हमारी ये डिमांड है कि थर्ड सेमेस्टर के जो पेपर्स हैं ये ब्लेंडेड मोड में होने चाहिए। हमने कहा ठीक है, आप अपनी डिमांड दे दीजिए, पर तोड़ फोड़ ना करिए। आप देखिए, ये पढ़ने का एक संस्थान है, इसके अंदर इस तरह से तोड़ फोड़ करना कोई अच्छी बात नहीं है।
अगर आप स्टूडेंट हैं तो आपको जो खुद ही सोचना चाहिए। हमें आप हमारे साथ बैठेंगे तो सही ना एक बार, ये आप क्या, नहीं नहीं नहीं, हम कुछ सुनना नहीं चाहते। नारेबाजी, जोर जोर से चीखना चिल्लाना, और काले चश्मे उन्होंने पहन रखे थे, हाथ में झंडे ले रखे थे NSUI AISF। उन्होंने कहा हम कुछ नहीं सुनेंगे, हम तोड़ फोड़ मचाएंगे, और जैसे होता है ना एक दादागिरी टाइप की, उन्होंने वो करनी शुरू कर दी। हमारे एम्प्लॉयज गए, उनको मैंने हैंडल करना शुरू कर दिया। हम FIR उनकी लॉन्च करा दी है और अब हम यही कोशिश करेंगे कि एक तो है प्रोटेक्शन के लिए, ताकि फर्दर ये घटना ना हो, तो एक बटालियन हम चाहेंगे हमारी यूनिवर्सिटी के अंदर रहे। और दूसरा ये है कि हमने कलेक्टर साहब से भी बात की है कि इनके खिलाफ जो है सख्त से सख्त कार्रवाई करवाई जाए, तो उन्होंने भी हमें आश्वासन दिया है कि मैं भी SP साहब को कहूँगा इसके ऊपर जो भी एक्शन हो वो मुझे मिनट टू मिनट इन्फॉर्म करें।